ଭାରତୀୟଙ୍କୁ ଅପମାନ। ଅଷ୍ଟ୍ରେଲିଆ ମିଡିଆ ଉଡ଼ାଇଲେ ଭାରତର ମଜାକ। କମିନ୍ସ ଏବଂ ମ୍ୟାକ୍ସୱେଲ୍ ବି କଲେ ସପୋର୍ଟ। ସରିଯାଇଛି ଚଳିତ ଆଇସିସି ୱାର୍ଲଡ କପ୍। ଦେଇଯାଇଛି ଅନେକ କଷ୍ଟ, ଯାହାକୁ ବିଶ୍ୱକପ୍ ସରିବାର 6 ଦିନ ପରେ ବି ଭାରତୀୟ ଗ୍ରହଣ କରିବାକୁ ନାରାଜ। ଲଗାତାର 10ଟି ମ୍ୟାଚ୍ରେ ନିଜ ଦମଦାର ପ୍ରଦର୍ଶନ ଜାରି ରଖି ଫାଇନାଲରେ କିନ୍ତୁ ଭାରତକୁ ଜୋରଦାର ଝଟକା ଲାଗିଛି। ଶେଷ ମୁହୂର୍ତ୍ତରେ ବାଜି ମାରି ନେଇଛି ଅଷ୍ଟ୍ରେଲିଆ। ଆରମ୍ଭରୁ ଚମତ୍କାର ପ୍ରଦର୍ଶନ ସହିତ ଭାରତ ଯେ ବିଶ୍ୱକପ୍ ଆଣିବ, ଏ ବିଶ୍ୱାସ ଭରସା ପ୍ରତ୍ୟେକ ଭାରତୀୟଙ୍କ ମନରେ ଦୃଢ଼ ବସା ବାନ୍ଧିଥିଲା। ହେଲେ ଅଷ୍ଟ୍ରେଲିଆ ଟିମ୍ଙ୍କ ହାତରେ ବିଶ୍ୱକପ୍ ଦେଖି ଭାରତୀୟଙ୍କ ସବୁ ସ୍ୱପ୍ନ କ୍ଷଣକେ ଚୁରମାର ହୋଇଯାଇଥିଲା। ଗୋଟେ ପଟେ ବିଶ୍ୱକପ୍ ହାରିବାର କ୍ଷତ ଭାରତୀୟଙ୍କ ମନରୁ ଲିଭି ନଥିବା ବେଳେ ସୋସିଆଲ ମିଡିଆରେ ଭାରତର ଅପମାନ ପ୍ରଶଂସକଙ୍କ ଭାଙ୍ଗି ଯାଇଥିବା ହୃଦୟକୁ କୁଠାରଘାତ ସଦୃଶ ହୋଇଛି। ଭାରତର ଏହି ପରାଜୟ ପରେ ଅଷ୍ଟ୍ରେଲିଆର ଅନେକ ମିଡିଆ ହାଉସ୍ ଭାରତକୁ ପରିହାସ କରିଛନ୍ତି। ସେଥିମଧ୍ୟରୁ ଅଷ୍ଟ୍ରେଲୀୟ ଗଣମାଧ୍ୟମର ସୋସିଆଲ ମିଡିଆ ପେଜ୍‌ରେ ଭାରତୀୟ ଖେଳାଳିଙ୍କ ପ୍ରତି ଅପମାନଜନକ ପୋଷ୍ଟ କରାଯାଇଛି, ଯାହାକୁ ଗ୍ଲେନ ମ୍ୟାକ୍ସୱେଲ ପସନ୍ଦ କରିଛନ୍ତି ଏବଂ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ କମେଣ୍ଟ ଦେଇଛନ୍ତି। ସୋସିଆଲ ମିଡିଆର ଏହି ଅପମାନଜନକ ପୋଷ୍ଟରେ ଦେଖିବାକୁ ମିଳିଛି ଯେ ଡାକ୍ତରଖାନାର ଏକ ଫଟୋ ରହିଛି, ଯେଉଁଥିରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏକ ଶିଶୁକୁ ଜନ୍ମ ଦେଉଥିବା ମା ପରି ବେଡ୍ ଉପରେ ଶୋଇଛନ୍ତି। ତାଙ୍କ ଚାରି ପାଖରେ ଅନେକ ନର୍ସ ଅଛନ୍ତି। ସେମାନଙ୍କ କୋଳରେ ପିଲାମାନେ ଅଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ପରି ଭାରତୀୟ ବଡ଼ ବଡ଼ କ୍ରିକେଟରଙ୍କ ଫଟୋ ଏହି ପିଲାମାନଙ୍କ ମୁହଁରେ ଲଗାଯାଇଛି। ଏହା ସହ କ୍ୟାପସନରେ ଲେଖାହୋଇଛି ଯେ ଜଣେ ଦକ୍ଷିଣ ଅଷ୍ଟ୍ରେଲୀୟ ବ୍ୟକ୍ତି 11 ଜଣ ସନ୍ତାନ ଜନ୍ମ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଏହି ପୋଷ୍ଟର ଅର୍ଥ ହେଉଛି ଯେ ଦକ୍ଷିଣ ଅଷ୍ଟ୍ରେଲିଆ ବାସିନ୍ଦା ଟ୍ରାଭିସ୍ ହେଡ୍ ଭାରତ ବିପକ୍ଷ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଶତକ ହାସଲ କରି ତାଙ୍କ ଦଳକୁ ଚାମ୍ପିୟନ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ମିଡିଆରେ ଭାରତୀୟ କ୍ରିକେଟ ଟିମ୍ର ଏଭଳି ମଜାକୁ ଆଦୌ ବରଦାସ୍ତ କରାଯିବ ନାହିଁ କହିଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।